ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ତେବେ ଆଜି ହେଉଛି ଗଣତନ୍ତ୍ର ଦିବସ। ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଆଜି ଆମେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ଅଧ୍ୟାୟର ନାଁ ମୁଁ କହିବାକୁ ଚାହୁଁଛି କର୍ତ୍ତବ୍ୟ ପଥରେ ଜୟ ହୋ। ଆପଣ ଶୁଣୁଥିବେ ଏକ ନୂଆ ନାଁ, ଭିନ୍ନ କାର୍ଯ୍ୟକ୍ରମକୁ। ତେବେ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେଉଛନ୍ତି ଆଜିର ଆମର ଏକ୍ସ ଇଣ୍ଡିଆନ୍ ଆର୍ମି ଅଛନ୍ତି ବଳରାମ ଚମ୍ପତି ରାୟ ସାର୍। ତାଙ୍କ ସହିତ ଅଛନ୍ତି ଆଡଭୋକେଟ୍ ଆମ ଅଛନ୍ତି Bibhuti Bhushan Palei, international human right ଫୋର୍ସର founder and chairman Biswajit Mallick sir ଆମ ସହିତ ଅଛନ୍ତି ଏବଂ ଜଣେ ଅଭିଯୋଗକାରୀ ଅଛନ୍ତି, ଯାହାଙ୍କ ଅଭିଯୋଗ ଆଜି ଆମେ ରଖିବା ଏ ପ୍ରଶ୍ନବାଜିରେ। ଆମ ସହିତ ଅଛନ୍ତି ପ୍ରତାପ କୁମାର ସିଂ। ପ୍ରତାପ ବାବୁ, ପ୍ରଥମେ ତ ଏତେ
It is sub judice before the honorable court of additional district judge perhaps, କାହିଁକିନା ତାର ଡକୁମେଣ୍ଟ ତାଙ୍କ ପାଖରେ ନାହିଁ। ଅଳ୍ପ ଡକୁମେଣ୍ଟ ଯୋଗୁଁ ମୁଁ ଆଉ ଆଗକୁ କିଛି କହିପାରୁନି। ଆମେ ଜାଣିବା ଯେ ସେଇଠୁ କ'ଣ ରିପୋର୍ଟ ହେଲା, କ'ଣ ଏଭିଡେନ୍ସ ହେଲା, ସେଇ ଉପରେ ନେଇକି ଆମେ ଫାଇନାଲ ଜିନିଷ କହିପାରିବା।
ତେବେ ପ୍ରତାପ ବାବୁ, ୟା ପରେ ଆପଣ ଯାଇଥିଲେ IHRF ର ଫାଉଣ୍ଡର ଆଉ ଚେୟାରମ୍ୟାନ ପାଖକୁ। ଯିଏ ଫାଉଣ୍ଡର ଆଉ ଚେୟାରମ୍ୟାନ ଅଛନ୍ତି ଆମ ସହିତ ଆଜି ଅଛନ୍ତି ବିଶ୍ୱଜିତ ମଲ୍ଲିକ। ବିଶ୍ୱଜିତ ବାବୁ ନମସ୍କାର। ପ୍ରଥମତଃ ସ୍ୱାଗତ କରୁଛି ମୁଁ ଟାଇମ୍ସ ଓଡ଼ିଆର ଇଏ କାର୍ଯ୍ୟକ୍ରମକୁ। ସେ ଆପଣଙ୍କୁ କ'ଣ କହିକି ଆସିଥିଲେ, କ'ଣ ଘଟଣା ହେଇଥିଲା, ଆପଣ କେତେ ମାତ୍ରାରେ ସେ ଘଟଣାଟାକୁ ଦେଖିଛନ୍ତି, ତାକୁ ଟିକେ ପୁରା ବୟାନ କରନ୍ତୁ।
ସର୍ବପ୍ରଥମେ ମୁଁ ନମସ୍କାର କହିବି ଏବଂ ଧନ୍ୟବାଦ ଦେବି, ଯାହା ହଉ ଆଜିର ଏଇ ଗଣତନ୍ତ୍ର ଦିବସରେ, ଜାନୁଆରୀ 26 76ତମ ଗଣତନ୍ତ୍ର ଦିବସ, ଆମ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଗୋଟେ ସାଧାରଣ ବର୍ଗଙ୍କୁ ଆଜି ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଯାହାକି କୋର୍ଟ ଭିତରେ ବିଚାର ହୁଏ, ଆପଣମାନେ ଏଇ ଯେଉଁ ଟାଇମ୍ସ ଅଫ୍ ଓଡ଼ିଶାକୁ ମୁଁ କୋଟି କୋଟି ସଲାମ କରିବି। ଯାହା ହଉ ଆପଣମାନେ ଏଇ ଯେଉଁ ପ୍ରୟାସ କରିଛନ୍ତି ବା ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଅଶେଷ ଧନ୍ୟବାଦ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ପ୍ରତାପ ବାବୁଙ୍କର ଯେଉଁ କେସ୍ଟା ଥିଲା, ତାଙ୍କର ଯେତେବେଳେ ଫାଷ୍ଟ ହେଲା, ଆଫ୍ଟର ୱାନ୍ ୱିକ୍ ଭିତରେ ମୋତେ ଖବର ମିଳିଲା। ଆମେ ସାଙ୍ଗେ ସାଙ୍ଗେ ଏ ଖବର ପାଇଲା ପରେ ତାଙ୍କ ଘରକୁ ଯାଇଥିଲୁ, ରାଇଟ୍? ଆମେ ଯାଇଥିଲୁ, ତାଙ୍କ ଘର ଭିଜିଟ୍ କରୁଛୁ, ସବୁ ସେ ଏରିଆରେ ପଚାରିଛୁ, ଜାଣିଛୁ, ବୁଝିଛୁ। ଏ ଘଟଣା ବିଷୟରେ ସତ୍ୟାସତ୍ୟ ଆମ ଲେବୁଲରେ ଯେତିକି ହେବା କଥା ଆମେ ଇନଭେଷ୍ଟିଗେସନ କରି ଜାଣିଲୁ ଯେ ସେଠିକାର ଲୋକ ଦେଖଣାହାରି ଅଛନ୍ତି, ଯେଉଁମାନେ ହଠାତ୍ ଧସେଇ ପଶି ଆସିଲେ, ଏମାନେ ଜାଣିପାରିଲେନି କିଏ ଆସିଛନ୍ତି। ଏମାନେ ଅନ୍ the spot ଯେହେତୁ ଆମେ ଯାଇଥିଲୁ, ଗୋଟେ ଝୋପଡ଼ିର କୁଟା ଝାଟିର ଝୋପଡ଼ି ଯାହାକୁ କୁହାଯାଏ, ମାନେ ସିମେଣ୍ଟ କଂକ୍ରିଟ ଘର ଏବଂ ଛାତ ଘର ଏବଂ ଝୋପଡ଼ି ଘର ଭିତରେ ଆପଣ ତ ଜାଣିଥିବେ ଡିଫରେନ୍ସ କ'ଣ। ସେ ଝୋପଡ଼ି ଘର ଟାଇପ୍ର ଆଲବେଷ୍ଟର, ଟିଣା ଆଲବେଷ୍ଟରରେ ଗୋଟେ ଗୁମଟି ଅଛି। ସେ ଗୁମଟିରେ ଅଣ୍ଡା ଭଜା, ପଖାଳ ଭାତ ରୋଷେଇ କରିକି ସେ ଡ୍ରାଇଭରମାନଙ୍କୁ ଖାଇବାକୁ ଦିଅନ୍ତି। ଟେନ୍ସା ଘାଟିର ଘଟଣା ଏଟା। ଟେନ୍ସାରେ ଯେଉଁ ଗାଡ଼ି ସବୁ ଲାଇନରେ ଲାଗେ, ଡ୍ରାଇଭର ମାନେ ଖାଇବାକୁ ପାଆନ୍ତିନି। ଏମାନେ ସେ ଦୁଇ ପରିବାର ଅଛନ୍ତି ଯେଉଁମାନେ କି ପଖାଳ ଭାତ, ଅଣ୍ଡା ଭଜା, ଆଳୁ ଚୋଖା, ମାନେ ପୁରା ଘରୋଇ ଖାଦ୍ୟ ତିଆରି କରି ସେମାନେ ଦଉଥିଲେ ବୋଲି ଅତ୍ୟନ୍ତ ଭିଡ଼ ହେଉଥିଲା ସେ ଜାଗାଟା। ତ ଭିଡ଼ ହେବାରୁ ପାଖର କିଛି ଲୋକ କମ୍ପ୍ଲେନ୍ କରିଥିଲେ କିମ୍ବା କ'ଣ ହେଇଥିଲା ତାଙ୍କ ଭିତରେ, ସେଟା ମୁଁ ତା ଭିତରେ ଇଏ କରିପାରିବିନି। କିନ୍ତୁ ଘଟଣା ବିଷୟରେ କହୁଛି ଯେ ଯେତେବେଳେ ହଠାତ୍ ଧସେଇ ପଶିଲେ, ଗୋଟେ ଗାଡ଼ିରେ 4-5 ଜଣ ଥିଲେ ଏବଂ ସେମାନେ କହିଲେ ଆମେ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଆସିଛୁ। ତ ଏମାନେ ବି କହିଲେ ସାର୍ କ'ଣ ଖାଇବେ କୁହନ୍ତୁ। ନା ଆମେ ଖାଇବାକୁ ଆସିନୁ, ଆମେ ତମକୁ ନେବାକୁ ଆସିଛୁ। ସାର୍ ମୋତେ କୁଆଡ଼େ ନେବେ ସାର୍? ହସିକି ସେ ଲୋକଟି କହିଲା କ'ଣ ମୋତେ କୁଆଡ଼େ ନେବେ, ହସୁଛୁ କ'ଣ ବେ କହିକି ଆଗେ ଗୋଟେ ଚାପଡ଼ା ମରା ହେଲା। ତାପରେ ଭିତରେ ବୁଲା ହେଲା, ବୁଲିକି ଦେଖିଲେ ଯାହା ସେ ସମୟରେ ଆମ ପାଖରେ ହସ୍ତଗତ ଅଛି, ଯାହା ଆମ ପାଖରେ ରେକର୍ଡ ବୟାନ ବି ଅଛି, ଆମେ ଷ୍ଟେଟମେଣ୍ଟ ନେଇଛୁ ଲୋକାଲ ପବ୍ଲିକଙ୍କର, ଦେଖଣାହାରିଙ୍କର। ତ ସେଠିକାର ଲୋକ କହୁଛନ୍ତି ଯେ ମାରି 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 ସେମାନେ ଆଣିଥିବା ବ୍ୟାଗରେ ନିଜରେ ବିୟର ବୋତଲ ଦୁଇ ତିନିଟା ବାହାର କରି ରଖିଦେଲେ। କହିଲେ ଏଇଟା କ'ଣ ବାହାରିଲା ବିୟର, ତୁ ବିକ୍ରି କରୁଛୁ, ମଦ ବିକ୍ରି କରୁଛୁ, ଲାଇସେନ୍ସ ନାହିଁ, ଇଏ ନାହିଁ, ସିଏ ନାହିଁ। ଏକ୍ସାଇଜ ଡିପାର୍ଟମେଣ୍ଟଙ୍କର ଅନେକ ପ୍ରଶ୍ନର ଉତ୍ତର ସେ ଦେଇପାରିଲେନି। ନିରୀହ ଗରିବ ଲୋକ ଆଜ୍ଞା, ହାତ ଯୋଡ଼ିକି କାନ୍ଦିବା ଛଡ଼ା ତାଙ୍କ ପାଖରେ କିଛି ଆଉ ରାସ୍ତା ନଥିଲା, ଯାହାକି ଆଜିକା ଦୁନିଆରେ ଚାଲିଛି। ବର୍ତ୍ତମାନ ଗଣତାନ୍ତ୍ରିକ ଶାସନ ଦେଶ ଚାଲିଛି ଆମେ ଜାଣୁଛୁ, କିନ୍ତୁ ତଥାପି ମାନବ ଅଧିକାର କେତେ ସୁରକ୍ଷିତ ଅଛି ଏ ଜାଗାରେ ଆଉ ମୁଁ ବଖାଣିବି ନାହିଁ, ଆପଣମାନେ ନିଶ୍ଚୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତ ସେଇ ହିସାବରେ ମୁଁ କହିବି, ତ ସିଏ ମଧ୍ୟ କିଛି ଜାଣିନଥିଲା, ନିରୀହ ଲୋକ, ଗାଁରେ ରହୁଛି, ଟେନ୍ସା ଘାଟି, ରାଉରକେଲା ସହର କିମ୍ବା ଭୁବନେଶ୍ୱର ଅତ୍ୟନ୍ତ ଡେଭଲପମେଣ୍ଟ, ଆମେ ଜବାବ ଦେଇପାରିବା ପ୍ରଶାସନ ଅଧିକାରୀକୁ ହଉ କିମ୍ବା କୌଣସି ଅଫିସରକୁ ଆମେ ଉତ୍ତର ଦେଇପାରିବା। ସେ ଲୋକଟି ଉତ୍ତର ଦେଇପାରିନଥିଲା, ଚୁପ୍ ରହିଥିଲା ଡରିକି। ତାପରେ ମାରିବାଠୁ ଆରମ୍ଭ କରିଲେ ତଳେ ଗଡ଼ିଲା ପର୍ଯ୍ୟନ୍ତ, ସେଠି ତଳେ ବି ପକାଇକି ମାଡ଼ ହେଇଛି, ତଳେ ପକେଇକି ମାରିକି ଉଠେଇକି ଘୋଷାଡ଼ି ଘୋଷାଡ଼ି ତାଙ୍କୁ ନେଇକି ଗାଡ଼ିରେ ପଳେଇ ଯାଇଛନ୍ତି।
ତ ସେଇଠି ସ୍ପଟରେ ମୁଣ୍ଡରେ ଥରେ ପଥରରେ ବାଜିଛି। ଯୋଉ ପଥରରେ ମୁଣ୍ଡ ବାଜିଥିଲା ସେଟା ବି ମୋତେ ଦେଖାଯାଇଛି ଯେ ପଛପଟଟା ପଥରରେ ବାଜିଥିଲା ଡାହାଣ ପଟରେ। ତ ତାପରେ ସେଠୁ ଉଠେଇକି ନେଇକି ଗଲେ, ସେ ଏମିତି ହାତ ଧରିକି ଯାଇ ତାକୁ ନେଇକି ଯାଇଛନ୍ତି।
ସେଟା ଆମ ଏକ୍ସାଇଜ ଡିପାର୍ଟମେଣ୍ଟର ହାତାହାତିରେ ସେ ମାଡ଼ଟା ବାଜିଛି।
ଏକ୍ଜାକ୍ଟଲି ମତେ ଯୋଉଟା ଷ୍ଟେଟମେଣ୍ଟ ସେଠି ମିଳିଲା, ମୁଁ on the spot eye witness ନଥିଲି ସାର୍। ମୁଁ ଏତିକି କହିବି, ଯାହା ଷ୍ଟେଟମେଣ୍ଟ ମିଳିଲା, ଯଦି ଲୋକାଲ ପବ୍ଲିକ ଆପଣ ଯୋଉଟା ପ୍ରଶ୍ନ କରୁଛନ୍ତି, ଯଦି ସେ ଜାଗାକୁ ଯିବେ, ଭିଜିଟ୍ କରିବେ, ଆପଣ ଜାଣିପାରିବେ ଯେ ମାଡ଼ରେ ହିଁ ହେଇଛି। ଏ ଯୋଉ ଆଘାତଟା ହେଇଛି, ଏକ୍ସାଇଜ ଡିପାର୍ଟମେଣ୍ଟ ମାରିଛି କିମ୍ବା ପଥରରେ ବାଜିଛି ମୁଁ କହିପାରିବି, କିନ୍ତୁ ମୁଣ୍ଡରେ ଆଘାତ ହେଇଛି, ମାଡ଼ ପାଇଁ ହିଁ ହେଇଛି ଆଜ୍ଞା। ଆଗରୁ ପୂର୍ବରୁ ତାର ଆଘାତ ନଥିଲା। ତ ଏଇଠି ଏଇଟା କହିବି ଯେ ମାରି ମାରିକି ନେଇକି ଯିବା ଏଇଟା କୋଉଠିକାର ମାନବିକତା କୁହନ୍ତୁ? ଏଠି ନିଶ୍ଚୟ ମାନବାଧିକାର କ୍ଷୁଣ୍ଣ ହେଇଛି। ଆଉ ସେଥିପାଇଁ ଆମେ ଜୋରଦାର ଆନ୍ଦୋଳନ କରୁଛୁ, ଜୋରଦାର ସ୍ୱର ଉତ୍ତୋଳନ କରୁଛୁ। ଲିଖିତ ପତ୍ର ମାଧ୍ୟମରେ ଆମେ ରାଉରକେଲାରୁ, ଟେନସାରୁ ରାଉରକେଲା ଏବଂ ରାଉରକେଲାରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛୁ। ସିଏମ୍ ଅଫିସକୁ ବି ସେ ମହିଳାଙ୍କୁ ଯିଏ ଅଛନ୍ତି ବିଧବା ମହିଳା, ତାକୁ ମା ବୋଲି ସମ୍ବୋଧନ କରି ମୁଁ ତାଙ୍କୁ ନେଇକି ଯାଇଛି। ମୁଁ ତମ ସାଙ୍ଗରେ ଠିଆ ହେଇଛି ମା, ଚାଲନ୍ତୁ, ପୁଅ ବୋଲି ମୋ ମୁଣ୍ଡରେ ହାତ ରଖନ୍ତୁ। ମୁଁ ତୋଷାଳୀ ଭବନରେ ଯେଉଁ ଅଛି ଆମର OHRC, ଆମର ହ୍ୟୁମାନ୍ ରାଇଟ୍ସର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯେଉଁଟା ଅଛି, ଆମେ ସେଠିକି ବି ନେଇକି ଯାଇଛୁ। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ତାଙ୍କୁ ଲେଟର ମଧ୍ୟ ଦିଆହେଇଛି ଏବଂ ସିଏମ୍ ସାର୍ଙ୍କ ଗ୍ରିଭାନ୍ସକୁ ମଧ୍ୟ ଲେଟର ବାଇ ପୋଷ୍ଟ ପଠା ହେଇଛି। ଆମ ତରଫରୁ ଯାହା ହେଇଛି ନ୍ୟାୟ ପାଇଁ ଆମେ ଅଛୁ ଆଜ୍ଞା, ଆଗକୁ ମଧ୍ୟ ରହିବୁ। ଏହା ହିଁ ଆମେ ସେଠିକି ବି ନେଇକି ଯାଇଛୁ। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ତାଙ୍କୁ ଲେଟର ମଧ୍ୟ ଦିଆହେଇଛି ଏବଂ ସିଏମ୍ ସାର୍ଙ୍କ ଗ୍ରିଭାନ୍ସକୁ ମଧ୍ୟ ଲେଟର ବାଇ ପୋଷ୍ଟ ପଠା ହେଇଛି। ଆମ ତରଫରୁ ଯାହା ହେଇଛି ନ୍ୟାୟ ପାଇଁ ଆମେ ଅଛୁ ଆଜ୍ଞା, ଆଗକୁ ମଧ୍ୟ ରହିବୁ, ଏହା ହିଁ କହିପାରିବି।
ମୁଁ ଆସିବି ଟିକେ ଆମ Indian ex army Balaram Champati sir ପାଖକୁ। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
Thank you.
Sir ଦେଖନ୍ତୁ, ଏଠି ଏତେ ପ୍ରଶ୍ନବାଜି
ଯାହା ବି କରୁ ବା ପୋଲିସ ଯାହା କରନ୍ତୁ ବା ଏକ୍ସାଇଜ ଯାହା କରନ୍ତୁ, କେହି ନ୍ୟାୟ ଉପରେ ନାହିଁ, ଜୁଡ଼ିସିଆଲ ନ୍ୟାୟ ଉପରେ କେହି ନୁହନ୍ତି। ତେଣୁ ମୋର ଗୋଟେ ଯାହା ଭରସା ହେଉଛି ବା ମୋର କନଫିଡେନ୍ସ ରହୁଛି, ନିଶ୍ଚିତ ଭାବରେ ଏଇଟା ସେସନ୍ସ କେସ୍ ମ୍ୟାଟର, 302 କେସ୍ର ମ୍ୟାଟର, ତ ଏଠି ଭଲ ଅର୍ଡ଼ର ଆସିବ।
ବିଶ୍ୱଜିତ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି ଟିକେ। ଆପଣ ପ୍ରଶାସନ ସପୋର୍ଟକୁ ଯାଉଛନ୍ତି କି ଫ୍ୟାମିଲି ସପୋର୍ଟକୁ ଆସୁଛନ୍ତି? ଯଦି ଆପଣ ଫ୍ୟାମିଲି ସପୋର୍ଟକୁ ଆସୁଛନ୍ତି, ତାହେଲେ କୋଉଠି ନା କୋଉଠି ପ୍ରଶାସନ ଆପଣଙ୍କୁ ବେଖାତିର କରୁଛି ଗୋଟେ ଜାଗାରେ। ଯଦି ଆପଣ ପ୍ରଶାସନ ସପୋର୍ଟକୁ ଆସୁଛି, ତାହେଲେ ଏ ଗରିବ ଫ୍ୟାମିଲିକୁ ନ୍ୟାୟ ମିଳିପାରିବ ନାହିଁ। ଆପଣ କ'ଣ କହୁଛନ୍ତି? ଆପଣଙ୍କ ହିସାବରେ ନ୍ୟାୟ କେମିତି ଦେବା କଥା ଏମାନଙ୍କୁ, ଟିକେ ଆମକୁ ପୁରା ସ୍ପଷ୍ଟ ଚିତ୍ର କୁହନ୍ତୁ।
ମୁଁ ଧନ୍ୟବାଦ ଦେବି ମୋ ସାଥୀ ମୋ ସାଙ୍ଗରେ ଅଛନ୍ତି ପଲ୍ଲୀ ସାର୍, ଯେ ନ୍ୟାୟପାଳିକା ବିଷୟ ଯେଉଁ ଏବେ ବର୍ତ୍ତମାନ କହୁଥିଲେ କି ବର୍ତ୍ତମାନ ଏଇ ଘଟଣାଟା ବର୍ତ୍ତମାନ ମାନ୍ୟବର ଅଦାଲତଙ୍କ ହସ୍ତଗତ ହେଇଛି, ଯେହେତୁ ନ୍ୟାୟ ସେଠୁ ନିଶ୍ଚୟ ମିଳିବ। ନ୍ୟାୟକୁ ଆମେ ଅବମାନନା କେହି କରିପାରିବା ନାହିଁ, ନିଶ୍ଚୟ ସେଠୁ ନ୍ୟାୟ ମିଳିବ, ଆମର ସେ ଆଶା ବିଶ୍ୱାସ ଅଛି। କିନ୍ତୁ ମୁଁ ପ୍ରଶ୍ନ କରିବି ଯେ ଅଦାଲତକୁ ତ ନ୍ୟାୟ ଆମେ ଆଶା କରିବୁ, କିନ୍ତୁ ଜନତା ଜନାର୍ଦ୍ଦନ ହିସାବରେ ଏଇ ଯେଉଁ ଆଜିର ଦିନରେ ଆମେ ବସିଛୁ, ଗଣତାନ୍ତ୍ରିକ ଦିବସ, 76ତମ ଗଣତାନ୍ତ୍ରିକ ଦିବସ, ଆଉ ମାତ୍ର 24 ବର୍ଷ ପରେ ଆମେ 100ତମ ଗଣତନ୍ତ୍ର ଦିବସ ଯେତେବେଳେ ପାଳନ କରୁଥିବା, କ'ଣ ମୁହଁ ଦେଖେଇବା ଆମର ଆଗାମୀ ଭବିଷ୍ୟତକୁ, କ'ଣ ମୁହଁ ଦେଖେଇବା ଆମ ଆଗାମୀ ପିଢ଼ିକୁ କି ଏଇଭଳିଆ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ମନମାନି କରୁଥିବେ, ଏଇଭଳିଆ ସେମାନେ ଆସୁଥିବେ, ଯାହାକୁ ପାରିବେ ତାକୁ ଧରିକି ଉଠେଇକି ନେଇଯାଉଥିବେ ବିନା ପ୍ରମାଣରେ, ଆଉ ମାରି ମାରି ଜୀବନ ନେଇଯାଉଥିବେ। ଏହା ଆଜ୍ଞା କ'ଣ ଆପଣମାନେ ପ୍ରଶ୍ନ ଆପଣ ନିଜ ମନକୁ
ଏଟା ତ ଇଂରେଜର ନା, ନା, ଏଟା ତ ଇଂରେଜର ଶାସନ ହେଇଗଲା।
ଏକ୍ଜାକ୍ଟଲି ସାର୍, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସୁଥିଲି ଯେ ଆପଣମାନେ ବିଚାର କରନ୍ତୁ, ଆପଣମାନଙ୍କୁ ଏ ଘଟଣା ଶୁଣିଲା ପରେ କ'ଣ ଲାଗୁଛି ଯେ ଆମେ 76ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ? ନାଇଁ ଆଜ୍ଞା, ମୋ ଦେହରେ ଶିହରଣୀ ଖେଳିଗଲା ବର୍ତ୍ତମାନ ଏଇ ପ୍ରଶ୍ନ ଯେତେବେଳେ କରିଲି ମୁଁ ନିଜେ। ଯଦି ଏ ଘୃଣ୍ୟ କେସ୍ ମୋ ସାମ୍ନାକୁ ଆସେ, ତାହେଲେ ଆଜି ଦିନର ସକାଳର ଯେଉଁ ଆମର ଗଣତନ୍ତ୍ର ଦିବସର ଯେଉଁ ପାଳନ କଲି, ଯେଉଁ ସାଲ୍ୟୁଟ୍ ମାରି ଯେଉଁ ଶପଥ ପାଠ କଲି, କୋଉଠି ନା କୋଉଠି ରହିଯାଇଛି। ଆହୁରି ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ସମାଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଖାସ କରିକି ଏଇ ଯେଉଁ ସିଷ୍ଟମ ଅଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର ଏଇ ଯେଉଁ ସିଷ୍ଟମ ଅଛି, ଏ ସିଷ୍ଟମକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଏଥିପାଇଁ ମୁଁ ଆହ୍ୱାନ ଦେବି ନବ ଯୁବପିଢ଼ିମାନଙ୍କୁ, ଏକତ୍ର ହୁଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଯେଉଁଠାରେ ଏଇଭଳି ଆପଣ ଦେଖୁଛନ୍ତି ଅନିୟମିତତା ହେଉଛି ବା ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ସେ ଯିଏ କେହି ବି ହୁଅନ୍ତୁ ନା କାହିଁକି, ଯେମିତି ବର୍ତ୍ତମାନ ଧନ୍ୟବାଦ ଦେବି ପଲ୍ଲେଇ ସାର୍ କହୁଥିଲେ ଯେ ଯିଏ ବି କେହି ହୁଅନ୍ତୁ ନା କାହିଁକି, ଜୁଡ଼ିସିଆଲ ଉପରେ କେହି ନାହାନ୍ତି। ତ ଠିକ୍ ସେଇଭଳି ଗୋଟେ ନିୟମ, ଗୋଟେ କାନୁନ, ଗୋଟେ ଆଇନ, ଏଇ ଯେଉଁ ପ୍ରଥା ଅଛି ଆମର, ସେ ପ୍ରଥା ଉପରେ କେହି ବି ନୁହନ୍ତି। ସେ ଯେତେ ବଡ଼ ପଦାଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କୁ ମଧ୍ୟ ସିଷ୍ଟମରେ ରହିକି କାମ କରିବାକୁ ପଡ଼ିବ ଆଜ୍ଞା।
ଧନ୍ୟବାଦ।
ଶ୍ରୀଯୁକ୍ତ ମଲ୍ଲିକ, ଯଦି ମୁଁ କହିବି ପ୍ରଶାସନ କ'ଣ ଟିକେ ଭୁଲ ତ୍ରୁଟି ରଖୁଛି କୋଉଠି ନା କୋଉଠି ଟିକେ ଭୁଲ ତ୍ରୁଟି ରଖୁଛି କି? ମତେ ଲୋକ କହୁଛନ୍ତି କି ବାହାର ଲୋକରେ ଯେତିକି ଡିସ୍କସନ ହଉଛି କି ପ୍ରଶାସନ କୋଉଠି ନା କୋଉଠି ଗୋଟେ ଭୁଲ ତ୍ରୁଟି ରଖୁଛି, ଯୋଉଥିକି ପାଇଁ କି ଗୋଟେ ସାଧାରଣ ଲୋକ ଡରୁଛି, ପ୍ରଶାସନଠୁ ଡରୁଛି ସିଏ। ବାକି ପ୍ରଶାସନଠୁ ଡରିବା ଉଚିତ ନୁହେଁ ବୋଲି ମୁଁ ମନେ କରୁଛି। ଆପଣଙ୍କ ମତରେ କ'ଣ ରହିଛି?
ସାର୍, ଏଇଠି ବଢ଼ିଆ କଥା ଆପଣ କହିଲେ, ବଢ଼ିଆ କୋଶ୍ଚିନ୍ କଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଆଜ୍ଞା, ଗୋଟେ କଥା କହିବା, ଆଜି ଭାରତ ୟୁଏସ୍ଏ, ଆମେରିକା ଠାରୁ, ଲଣ୍ଡନ ଠାରୁ ବା ବ୍ୟାଙ୍କକ୍ ବା ପାଶ୍ଚାତ୍ୟ ଦେଶ ଠାରୁ ବହୁତ ଫ୍ରିଡମରେ ବହୁତ ଲୋୟର ଅଛି ବା ଇକୋନୋମିକ୍ସରେ ବହୁତ ଡାଉନରେ କାହିଁକି ଅଛି ଜାଣିଛନ୍ତି? କାରଣ ଏଠି ବର୍ତ୍ତମାନ ଏକଛତ୍ରବାଦ ଶାସନ ତ ଜାଣିଥିବେ, ମାନେ ଆହୁରି ଭିନ୍ନ ଭିନ୍ନ ପ୍ରକାର ଶାସନ ଚାଲିଛି। କିନ୍ତୁ ପ୍ରକୃତରେ ହ୍ୟୁମାନ ରାଇଟ୍ସ, ମାନବର ଅଧିକାରକୁ ଏଠି ଅଗ୍ରାଧିକାର ଯେଉଁଦିନ ମିଳିବ, ପ୍ରତ୍ୟେକ ମାନବ ଅଧିକାରକୁ, ପ୍ରତ୍ୟେକ ମାନବୀକୁ ଯେଉଁଦିନ ସ୍ୱର ଉତ୍ତୋଳନ କରିବା ପାଇଁ ବା ସ୍ୱାଧୀନତାର ସହିତ ସ୍ୱର ଉତ୍ତୋଳନ କରି କହିବା ପାଇଁ ଯେଉଁଦିନ ଆମର ପ୍ରଶାସନିକ ଅଧିକାରୀ ବା ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଯେଉଁଦିନ ପରମିଶନ ଦେବେ, ସେଦିନ ଜାଣିବେ ଏ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି କିଛି କିଞ୍ଚିତ ମାତ୍ରାରେ, ମୁଁ ସମସ୍ତଙ୍କୁ କହିବି ନାହିଁ, ଅନେକ ଲୋକ ଅଛନ୍ତି ପ୍ରଶାସନିକ ଅଧିକାରୀରେ ବି ଭଗବାନ ସ୍ୱରୂପ। ରାସ୍ତାରେ ଦେଖିଲେ ବଡ଼ ପଦାଧିକାରୀ ଲୋକମାନେ ମୁଁ ଦେଖିଛି, ଯେଉଁମାନଙ୍କୁ ଜାଣିଛି, ଯେଉଁମାନେ ମୋ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ଆଜ୍ଞା ଭଗବାନ ତୁଲ୍ୟ ଆଜ୍ଞା, ସେମାନେ ଦେବତୁଲ୍ୟ। ସେମାନେ ସାଙ୍ଗେ ସାଙ୍ଗେ ତାକୁ କେମିତି ସଲ୍ଭ କରିବେ, ସାଙ୍ଗେ ସାଙ୍ଗେ କେମିତି ଗୋଟେ ସାଧାରଣ ଜନତାଟିଏ ସୁବିଧା ପାଇପାରିବ, ସୁଯୋଗ ପାଇବ, ତତ୍ପରତା ଦେଖାନ୍ତି। କିନ୍ତୁ ସେହି ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ବି କିଛି ଜଣଙ୍କ ମତେ କଥାରେ ଅଛି ଯୋଉ ଛେଳିଙ୍କ ମେଳରେ ମେଣ୍ଢା ଗୋଟେ ଗୋଟେ ରହିଯିବା, ଏକ୍ଜାକ୍ଟଲି ସେଇଭଳିଆ କଥାଟି ହେଉଛି। ସମସ୍ତ ପ୍ରଶାସନିକ ଅଧିକାରୀ ଯଦି ଆଜି ସରକାରଙ୍କ ପାଖରେ ବ୍ଲେମ୍ ହେଉଛନ୍ତି କିମ୍ବା ଜନସାଧାରଣଙ୍କ ପାଖରେ ବ୍ଲେମ୍ ହେଉଛନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି କିଞ୍ଚିତ ମାତ୍ରାରେ କିଛି ଅଛନ୍ତି ପ୍ରଶାସନିକ ଅଧିକାରୀଗଣ, ଯେଉଁମାନେ କି ନିଜର ମନମାନି କରୁଛନ୍ତି, ଯେଉଁମାନେ କି ନିଜର ପୋଷାକ, ନିଜ ବର୍ଦ୍ଦି, ନିଜ ଖାକି ବର୍ଦ୍ଦି ବା ନିଜ ପାହ୍ୟାର ଉଚ୍ଚ ପଦସ୍ଥ ପଦାଧିକାରର ମାନେ ଭୁଲ ଗଲତ ଇସ୍ତେମାଲ କରୁଛନ୍ତି। ଆଉ ସେଇ ଜିନିଷକୁ ଆମକୁ ଧରିବାର ଅଛି ଆଜ୍ଞା।
ତାହେଲେ କ'ଣ ଆମେ କହିପାରିବା, ନା, ତାହେଲେ କ'ଣ ଆମେ କହିପାରିବା କି ଏମାନେ ଖାକି ବର୍ଦ୍ଦିରେ ଦାଗ ଲଗାଉଛନ୍ତି? ଆମେ କ'ଣ ଏଟାକୁ କ୍ୱେଶ୍ଚିନ୍ କରିପାରିବା?
ଅବଭିୟସଲି କହିପାରିବା, ଯେଉଁମାନଙ୍କ ପାଖରେ ମାନବିକତା ନାହିଁ ତଥାପି ସେମାନେ ଖାକି ବର୍ଦ୍ଦି ପିନ୍ଧୁଛନ୍ତି, ଯେଉଁମାନଙ୍କ ପାଖରେ ଏଇଭଳି ପ୍ରଶାସନିକ ଅଧିକାରୀ ହେବା ପାଇଁ କ୍ଷମତା ନାହିଁ, ଆଉ ସେମାନେ ଯଦି ଏଇଭଳି କାମ କରୁଛନ୍ତି, ଘୃଣ୍ୟ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ତାହେଲେ ମୁଁ ନିଶ୍ଚୟ କହିବି ସେ ଖାକି ବର୍ଦ୍ଦି ହେଉଛି ଆମର, ଆମ ସରକାରଙ୍କର, ଆମ ଭାରତ ମାତାର, ଆମ ଦେଶର। ତେଣୁକରି ଆମ ରାଷ୍ଟ୍ରର ଯେଉଁ ଖାକି ବର୍ଦ୍ଦି ଯେଉଁ ଲୋକଙ୍କୁ ଶୃଙ୍ଖଳା ଦିଏ, ଯେଉଁ ଖାକି ବର୍ଦ୍ଦି ଲୋକଙ୍କୁ ସାହାଯ୍ୟ କରେ, ଯେଉଁ ଖାକି ବର୍ଦ୍ଦିକୁ ଆମେ ସଲାମ ମାରୁ, ଯେଉଁ ଖାକି ପିନ୍ଧିଥିବା ଲୋକଙ୍କୁ ଆମେ ହୃଦୟର ସହିତ ସମ୍ମାନ କରୁ।
ନିହାତି ଏ ମାହୋଲ ଗରମା ଗରମିର ମାହୋଲ ରହିବ, ଇଏ ମାହୋଲ ଗରମା ଗରମିର ମାହୋଲ ରହିବ। ମୁଁ ପୁଣି ଥରେ ଆସିବି ଗୋଟେ ଛୋଟ ବିରତି ନେଇକି, ଆଉ ଥରେ ଆପଣମାନଙ୍କ ସହିତ ଯୋଡ଼ିବି। ମୋତେ ବିରତି ଦିଅନ୍ତୁ, ବିରତି ପରେ ପୁଣି ଥରେ ଦେଖା ହବା।
ପୋଲିସ ଯେଉଁ ଅତ୍ୟାଚାର କରୁଥିଲା ତା ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରିବେ, ତାଙ୍କୁ ସିଧା ନେଇକି ଭିତରେ ପୁରଉଥିଲେ ୱିଦାଉଟ୍ ଏନି କେସ୍। କିଛି କେସ୍ ନଥିବ କିନ୍ତୁ ତାଙ୍କୁ ଭିତରେ ପୁରେଇବେ। କାହିଁକି? ତୁମେ ପ୍ରଶାସନ ଏଗେନ୍ଷ୍ଟ ତମେ କହୁଛ।
ତାଙ୍କର କିଛି ଶତ୍ରୁତା ଥିଲା କି? ତାଙ୍କର କିଛି ପର୍ସନାଲ ଶତ୍ରୁତା ସେମିତି କିଛି ଥିଲା କି? କି ରାଗରେ ଏମାନେ ଏମିତି କରିଥାଇ ପାରନ୍ତି?
ଏମିତି ତ କିଛି ନାହିଁ। ଆମର କାହାରି ସାଙ୍ଗେ ଏମିତି ଝଗଡ଼ାଝାଟି ହେଉନଥିଲା। ଆମେ ଭଲରେ ହିଁ ଚାଳୁଥିଲୁ ଦୁଇଟା ଛୁଆ ସାଙ୍ଗରେ, ଆଉ ସେମାନେ କିଛି ନାଇଁ ପାଇଲେ।
ପାଖକୁ ଆସିବି ଟିକେ। ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କୁ ପର୍ସନାଲ କଣ୍ଟାକ୍ଟରେ ଯଦି ଦେଖିବି ତାହେଲେ ମୁଁ ବହୁତ ଫିଲ୍ଡ ରିପୋର୍ଟିଂ କରିଛି, ସେଥିରେ ମୁଁ ଦେଖିଛି କି ଆପଣ ପୋଲିସ ମାନଙ୍କୁ କୁହନ୍ତି କି ସାର୍ ମାନେ ଆପଣମାନେ ଆପଣଙ୍କ ଭାଷା ସଂଯୋଗ କରନ୍ତୁ। ଆପଣ ଏଇ ଜିନିଷଟି ପୋଲିସକୁ ଶିଖଉଛନ୍ତି, ଆପଣଙ୍କୁ କେବେ ଡର ଲାଗେନି କି ପ୍ରଶାସନକୁ ଆପଣ ଶିଖଉଛନ୍ତି?
ଆଜ୍ଞା, ବହୁତ ବଢ଼ିଆ କଥା ପଚାରିଲେ। ଆଉ ନିଶ୍ଚୟ ଆପଣଙ୍କ କ୍ୟାମେରା ମାଧ୍ୟମରେ, ଆପଣଙ୍କ ଟାଇମ୍ସ ଓଡ଼ିଶା ମାଧ୍ୟମରେ ଯେତେବେଳେ ମୋତେ ଦେଖୁଥିବେ ପୋଲିସ ପ୍ରଶାସନ, ତ ସିଏ ତାଙ୍କ ହୃଦୟରୁ ଉତ୍ତର ଦେଉଥିବେ ଯେ ତାଙ୍କୁ ଆମେ ଡରୁ ୟା ସିଏ ଆମକୁ ଡରନ୍ତି, ସେ ତାଙ୍କ ଉତ୍ତର ତାଙ୍କୁ ଠିକ୍ ମିଳିଯାଉଥିବ। ତଥାପି ମୁଁ ଆପଣଙ୍କ ଉତ୍ତର ଦେବା ଏତିକି କହିବି ଆଜ୍ଞା, ଡର ଆଉ ସାହସ ଏ ଦୁଇଟାର ଗୋଟେ ମାନ୍ୟବର ଅଦାଲତ ରଖିଛନ୍ତି ଯେଉଁ ନିକିତିଟିଏ, ସେ ଦୁଇଟା ନିକିତିରେ ଯେଉଁ ଅଛି ଓଜନ କରିବାର ଯେଉଁ ଇଏ କରାଯାଏ, ସେଠି ଗୋଟେ ସାଇଡ଼ରେ ଡର ଅଛି ଆଉ ଗୋଟେ ଜାଗାରେ ସାହସ ଅଛି। ମାନ୍ୟବର ଅଦାଲତ ଜଣକୁ ଧରିକି ଠିଆ ହେଇଛନ୍ତି, ସେ ଲେଡ଼ିସ୍ ଦେଖୁଥିବେ ଆଖିରେ ପଟି ପିନ୍ଧିକି ଧରିଥାଏ, ତାକୁ କିଏ କେଉଁ ନଜରରେ ଦେଖନ୍ତି, କିଏ ବୁଝିଛନ୍ତି ନ ବୁଝିଛନ୍ତି ମୁଁ ଜାଣିନି। ସେ ହେଉଛି ଗୋଟେ ନ୍ୟାୟପାଳିକାର ଗୋଟେ ବହୁତ ବଡ଼ ଉଦାହରଣ। ଆଜି ପଟି ଖୋଲା ହେଇଯାଇଛି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାରତ ମାତା ସେ କହିବାକୁ ଚାହୁଁଛନ୍ତି ଡରକୁ ଆଉ ସାହସକୁ କେଉଁ ଜାଗାରେ ଆପଣ ୟୁଟିଲାଇଜ କରିବେ ସେଟା ଜାଣନ୍ତୁ। ଯେଉଁ ଜାଗାରେ ଆପଣ ଭୁଲ କରିଛନ୍ତି, ମା ମାରିବେ, ସ୍କୁଲ ଯାଇନାହାନ୍ତି, ଛୋଟ ଛୁଆମାନେ ଯେଉଁ ଡରନ୍ତି, ସେ ଡର ରହିବା କଥା।
ତାହେଲେ ଆମେ କ'ଣ ଆମେ ତାହେଲେ କ'ଣ କହିପାରିବା କି ଆପଣ ଯୋଉ ଇଏଟା IHRF କୁ ଚଲାଉଛନ୍ତି, ସେ ବର୍ତ୍ତମାନ ମା ସାଜିଛି ପ୍ରଶାସନ ପାଇଁ?
ଯୋଉ ଜାଗାରେ ଆପଣ ଭୁଲ କରିଛନ୍ତି। Exactly, International Human Rights Force, IHRF, ISO certified organization। ଏଟା ଗୋଟେ ସାହସ। ଲୋକଙ୍କ ପାଖରେ ପହଞ୍ଚିକି ଆମେ ଗୋଟେ ଜିନିଷ କହୁଛୁ, ତମ ଡର ଆମକୁ ଦିଅ, ଆମ ସାହସ ତମେ ଗ୍ରହଣ କର ଆମଠାରୁ। ଆମେ ଯୁବପିଢ଼ି ଆଜି ତିରଙ୍ଗା ତଳେ ମୁଁ 100 ଜଣ ପିଲାଙ୍କୁ ଶପଥ ପାଠ କରେଇଛି। ଆସନ୍ତୁ ନବା ତିରଙ୍ଗା ତଳେ ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ଆଜ୍ଞା, ଆପଣ ଯଦି ଜାଣିବାକୁ ଚାହିଁବେ, ଏ ରାଉରକେଲା ସହରରୁ ଆରମ୍ଭ ହୋଇ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏଇ ଅର୍ଗାନାଇଜେସନ। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର କି ଆମେ ଦୁର୍ନୀତି ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିବାକୁ ଚାହିଁବା, କୌଣସି ବି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେତେ ବଡ଼ ବି ପଦାଧିକାରୀ ହୁଅନ୍ତୁ, ଯଦି ସେ ଭୁଲ କରିଛି, ତେବେ ସେ ଆଉ ସେ ପଦର ଅଧିକାରୀ ହେବାର ତାର ସେତିକି ଯୋଗ୍ୟ ନାହିଁ। ଆଉ ଯଦି ସେ ଠିକରେ ଅଛି, ନ୍ୟାୟରେ ଅଛି, ସେ ସାମାନ୍ୟ ଗୋଟେ ହୋମଗାର୍ଡ ବା ହାବିଲଦାରଟେ ବି ହଉନା କାହିଁକି, ମୁଁ ତାଙ୍କୁ କଲେକ୍ଟର ସାର୍ ପରିକା, IPS, IAS ପରିକା ସଲାମ ମାରେ ସାର୍। ଏଇଟା ହେଉଛି ମିଷ୍ଟର ବଲିଙ୍କ ପରିଚୟ ସାର୍।
ନିହାତି ଭାବରେ ଭଲ ପରିଚୟ ଥିଲା ଆପଣଙ୍କର। ମୁଁ ଆସିବି ସୀମା ସିଂଙ୍କ ପାଖକୁ। ମ୍ୟାଡ଼ାମ, ଯାହା ଯାଇସାରିଛି ତାହା ତ ଆସି।